ସାର୍, ଇଏ ହଉଛନ୍ତି ସେଇ ଲୋକ ଯାହାଙ୍କୁ ମୁଁ ମନ୍ଦିର ବାହାରେ ଥାଳି ଆଉ ଲୋଟା ଦାନରେ ଦେଇଥିଲି। ଇଏ ହଉଛନ୍ତି ସେଇ ଲୋକ।
ତମେ କ'ଣ ମ୍ୟାଡ଼ାମକୁ ମନ୍ଦିର ସାମ୍ନାରେ ଭେଟିଥିଲ? ଇଏ ଥାଳି ଆଉ ଲୋଟା ଇଏ ତମକୁ କ'ଣ ଦାନରେ ଦେଇଥିଲେ?
ନାଇଁ ପୋଲିସ ବାବୁ, ମୁଁ ତାଙ୍କୁ କେବେ ବି ଜାଣିନି କି ଦେଖିନି।
ଆରେ ତମେ ଇଏ କ'ଣ କହୁଛ? ମିଛ କାହିଁକି କହୁଛ? ମୁଁ ପା ନିଜ ହାତରେ ତମକୁ ସେ ଥାଳି ଆଉ ଲୋଟା ଦେଇଥିଲି। ତମେ ଖାଲି କହୁଥିଲ କି ତମ ପିଲାମାନେ ଖାଇବା ହାତରେ ଧରିକି ଖାଆନ୍ତି, ଆଉ ସେ ଥାଳି ଆଉ ଲୋଟା ତୁମେ ବାସନ ଭାବରେ କାମରେ ଆସିବ। ମୁଁ ପା ନିଜେ ଦେଇଛି, ତମେ ମିଛ କାହିଁକି କହୁଛ? କାହିଁକି କହୁଛ ମିଛ? ସତ କହିଦିଅ ପ୍ଲିଜ।
ଆପଣ ଏ କି କଥା କହୁଛନ୍ତି ମା? ଆମେ ହେଲୁ ଭିକାରୀ ଲୋକ, ପଇସା କି ଖାଇବା ଜିନିଷ ଦେଲେ ଆମେ ନଉ। ଆମର ତ ଘର ନାହିଁ କି ଦ୍ୱାର ନାହିଁ। ଇଏ ଥାଳି ନୋଟା ମୁଁ ନେଇ ରଖିବି କୋଉଠି? ମତେ ଦେଇନାହାନ୍ତି ଆଜ୍ଞା।
ସାର୍, ଇଏ ମିଛ କହୁଛନ୍ତି। ମୁଁ ୟାଙ୍କୁ ହିଁ ସେସବୁ ଦେଇଛି, ୟାଙ୍କରି ପାଖରେ ସେସବୁ ଥିଲା। ତମେ କାହିଁକି ମିଛ କହୁଛ? ସତଟା କଣ କହିଦିଅ। ମୁଁ ନିଜେ ତମକୁ ଥାଳି ଆଉ ଲୋଟା ଦେଇଛି। କୁହ ସତଟା କଣ, ପ୍ଲିଜ କହିଦିଅ। ମିଛ କୁହନି, ସବୁ ସତ ସତ କହିଦିଅ। ଭଗବାନ ସବୁ ଦେଖୁଛନ୍ତି, ଭଗବାନଙ୍କୁ ତାହେଲେ ଡର। ପ୍ଲିଜ କହିଦିଅ ସତଟା କଣ, ପ୍ଲିଜ କହିଦିଅ। ସାର୍, ଏ ମିଛ କହୁଛନ୍ତି, ସତ କହୁନାହାନ୍ତି, ମିଛ କହୁଛ ସବୁ। କହିଦିଅ ପ୍ଲିଜ, ସତଟା କହିଦିଅ। ହାତ ଯୋଡୁଛି, ପ୍ଲିଜ ସତଟା କହିଦିଅ। ହାତ ଯୋଡୁଛି ମୁଁ, ପ୍ଲିଜ।
ସାର୍, ଫରେନ୍ସିକ୍ ରିପୋର୍ଟ ଆସିଯାଇଛି ଆଉ ସବୁ ଜାଗାରେ ଏଇ ଝିଅର ହିଁ ଫିଙ୍ଗର ପ୍ରିଣ୍ଟ ଅଛି। ଧଳା ମ୍ୟାଡ଼ାମଙ୍କ ଶାଢ଼ୀ ଉପରୁ ଯେଉଁ ଚୁଟି ଗୁଡ଼ାକ ସବୁ ମିଳିଥିଲା, ସେ ସବୁ ଏଇ କେଟି ମ୍ୟାଡ଼ାମଙ୍କର। ସେଇ ଲୋଟା ଆଉ ସେଇ ଥାଳି ଉପରେ ହିଁ ଏଇ କେଟି ମ୍ୟାଡ଼ାମଙ୍କର ଫିଙ୍ଗର ପ୍ରିଣ୍ଟ ଅଛି, ଆଉ କାହାର ହିଁ ନାହିଁ। ଧରା ମ୍ୟାଡ଼ାମଙ୍କ ମୁଣ୍ଡକୁ ଯେଉଁ ଥାଳି ଆଉ ଲୋଟାରେ ପିଟା ଯାଇଥିଲା, ସେଥିରେ କେବଳ ଆଉ କେବଳ କେଟି ମ୍ୟାଡ଼ାମଙ୍କ ଫିଙ୍ଗର ପ୍ରିଣ୍ଟ ଅଛି, ଆଉ କାହାର ହିଁ ନାହିଁ।